ଥଣ୍ଡା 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 ଥଣ୍ଡା। ସାଙ୍ଗମାନେ, କେମିତି ଥଣ୍ଡା ହଉଛି ଆପଣଙ୍କ ଆଡେ ଥଣ୍ଡା? ବଜାର ଯାଇଥିଲି ତ ଟିକେ ଥଣ୍ଡା ହେଇଯାଇଛି, ଆସିକି ପ୍ୟାଣ୍ଟ ସାର୍ଟ ବଦଳେଇ ଦେଲି। ଆଉ ଏଇ ଦେଖନ୍ତୁ କଖାରୁ ଡଙ୍କ। କଖାରୁ ଡଙ୍କ ମାର୍କେଟରେ କେମିତି କଖାରୁ ଡଙ୍କଟା ଆଣିଲି କହିଲେ, ନଜର ପଇଲା। ସେ ଡାକ ଛାଡିଛି ଯୋଉ ଦୋକାନୀ, ପିଢା ଡଙ୍କ, ପିଢା ଡଙ୍କ, ପିଢା ଡଙ୍କ, ତାଜା ପିଢା ଡଙ୍କ। ଆରେ ତାଜା ପିଢା ଡଙ୍କ କଣ? କହିଲା କଖାରୁ ଫଳିଛି, କଖାରୁ ଫଳିଛି। ଆରେ ସାର୍, ମୁଁ ଦେଖିଲି କଖାରୁ ଫଳ, ଏଇଟା କଣ କଖାରୁ ଫଳିଛି କହୁଛି। ହେଲା, ପିଢା ଡଙ୍କ କଣ କହିଲ? ପିଢା ଡଙ୍କ ମୁଁ
ପିଢା ଡଙ୍କ ଏଇ ପିଢାରେ ଯୋଉ ବସନ୍ତି।
ହେ ତିରିକା।
ଆଉ?
ପିଢା ଡଙ୍କ ସେ ଯୋଉ ଗାଁ ମାନଙ୍କରେ ଆଗରୁ ସବୁ ପିଢା ମାନେ ଚାଳ, ଯୋଉ ନୁଆଣିଆ ଚାଳ ନଥିଲା, ତାର ସବୁ ବଢା ହେଇଯାଉଥିଲା ଏଇ ସେଇଗୁଡାକୁ କହୁଛି ପିଢା ଡଙ୍କ। ମତେ ସେ ହଁ।
ସେ ଡଙ୍କ ଗୁଡା ଯୋଉ ମାଡେ।
ହଁ, ସେଇଟା କଲା। ତେଣୁ କହିଲା ଯୋଉ ପିଢାରେ ମାରିଛି ଏଇଟା ବଢିଆ ବି ଦେଖୁନ ତାଜା ସାଙ୍ଗମାନେ କେମିତି ଡଙ୍କ ହେଇ ଭାରି ଲୋଭ ହେଲା। ବୁଝିଲ, ସାଙ୍ଗେ ସାଙ୍ଗେ ଆସିକି ଘରେ କହିଦେଲି ଯେ ନାଇଁ, ତମେ ଗୋଟେ ଆଜି ଗୋଟେ ଚୁଙ୍ଗୁଡି ଶୁଖୁଆର ଗୋଟେ ଆଇଟମ କର। ସେଠୁ ରୀତା କହିଲା ନାଇଁ, ଚୁଙ୍ଗୁଡି ଶୁଖୁଆର ଆଇଟମ ଡଙ୍କ ପକେଇ କରିଦବା, ଗୋଟେ ସୋରିଷ ଦେଇ କରିଦବା। ତେଣୁ ବି ପ୍ରସ୍ତୁତି ହେଇଗଲାଣି, ବୁଝିଲେ। ଏଇଠି ଦେଖନ୍ତୁ ଚୁଙ୍ଗୁଡି ଶୁଖୁଆ, ଛୋଟ ଛୋଟ ଚୁଙ୍ଗୁଡି ଶୁଖୁଆ, ଏଇଟା ବଢିଆ ଲାଗିବ। ଏଠି ବାଲି ଫାଲି ନାହିଁ, ଏକଦମ ପରିଷ୍କାର ଚୁଙ୍ଗୁଡି ଶୁଖୁଆ। ଆଉ ଏଠି ସାରୁ ଆଣିଥିଲି, ଆଉ ଏଠି ସୋରିଷ ବି ସାଙ୍ଗେ ସାଙ୍ଗେ ବାଟଣ ହେଇଗଲାଣି। ସୋରିଷ, ପିଆଜ, ଏ ପିଆଜ ନାହିଁ, ସୋରିଷ, ରସୁଣ ଫସୁଣ ବଟା ହେଇଛି ନା?
ରସୁଣ, କଞ୍ଚା ଲଙ୍କା।
ଏସବୁ ବଟା ହେଇଛି ନା?
ହଁ।
ସାଙ୍ଗମାନେ, ଚୁଙ୍ଗୁଡି ଶୁଖାର ଗୋଟେ ଆଇଟମ ଖାଇବା ଆଜି। ଆଜି ଭାରି ରବିବାର, ଆଇଁଷ ଖାଇବାକୁ ଇଚ୍ଛା ହେଲା, ତେଣୁ ଖାଇଲୁ। ବର୍ତ୍ତମାନ ଆଉ ଗୋଟେ ଆଇଟମ ହବ, ଆଉ ମୁଢି ଘାଣ୍ଟ। ମୁଢି ଘାଣ୍ଟ କଣ କହିଲ?
ମୁଢି ପକେଇ ଘାଣ୍ଟ ହବା।
ଏ ତିରିକା, ମୁଢି ଘାଣ୍ଟ ମାନେ ଆପଣଙ୍କର ଯୋଉ ମାଛ ମୁଣ୍ଡ ଆଉ ମାଛ ପଡିକିରି ଡାଲି, ବୁଟ ଡାଲି ପଡିବ, କଖାରୁ ଟିକେ ପଡିବ, ଗୋଟେ ମୁଢି ଘାଣ୍ଟ ହବ। ଆଗ କାଳରେ ଗାଁ ମାନଙ୍କରେ ମୁଢି ଘାଣ୍ଟ ଖାଉଥିଲେ, ପତ୍ରରେ ବୋହି ଯାଉଥିଲା, ମୁଢି ଘାଣ୍ଟ ବେଶୀ ହଉଥିଲା। ଏବେ ଆଉ ସେଇଟା ବନ୍ଦ ହେଇଯାଇଛି, ମୁଢି ଘାଣ୍ଟ ଆଇଟମ ହଉନି। ତେଣୁ ନୂଆ ଗୋଟେ କରିକି ଆଜି ଖାଇବା, ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ସାଙ୍ଗମାନେ, ଏ ଯୋଉ ଭାରି ଆଜି ରବିବାର ସକାଶେ ଭାରି ଇଚ୍ଛା ତ ହେଲା, କହିଲି ମୁଢି ଘାଣ୍ଟ ଗୋଟେ ହବ। ମୁଢି ଘାଣ୍ଟ ମାନେ ମାଛ ବି ଆସିଛି, ବୁଝିଲେ। ଏଇ ଦେଖନ୍ତୁ ମୁଣ୍ଡ ଅନେଇଛି, ଆଖି ଅନେଇଛି, ସବୁ ମାଛ ପଡିକିରି ମୁଣ୍ଡ ପଡିକିରି ଗୋଟେ ଘାଣ୍ଟ ହବ। ଆଉ ସେଟା ମୁଢି ଘାଣ୍ଟ ତାକୁ କହନ୍ତି। ଆଜି ତାକୁ ଦିଟାକ ଆଇଟମ, ଶୁଖୁଆ ଆଇଟମ ଗୋଟେ, ସେଟା ଆପଣ କହୁଛେ କଣ ଶୁଖୁଆ ଗୋଟେ କହୁଛି। ଶୁଖୁଆଟା ଭାରି ଭଲ ଲାଗେ। ଆପଣମାନେ ଖାଉନଥିବେ, କିନ୍ତୁ କମ୍ପଲସରି ନାହିଁ, କିଏ ଖାଇବ ନ ଖାଇବ ସେଥିରେ କିଛି କଥା ନାହିଁ, କିନ୍ତୁ ଆମକୁ ଭାରି ଭଲ ଲାଗେ ଚୁଙ୍ଗୁଡି ଶୁଖୁଆ। ରୀତା ବି ଭଲ ଲାଗେ, ମତେ ଭଲ ଲାଗେ। ତେଣୁ ଆପଣଙ୍କୁ ଏଇଟା ଖାଇକି ଦେଖେଇବା ଆଜି କେମିତି ଲାଗୁଛି। ହେଲା। ଆଚ୍ଛା, ଆଉ ଯୋଉ କଖାରୁ ଡଙ୍କ ସବୁ ରେଡି, ବଛା ବଛି ହେଇଗଲା। ଇଏ ପାଇଁ ଆମର ଯୋଉ ଚୁଙ୍ଗୁଡି ଶୁଖୁଆ ହବ, ରେଡି ହେଇଗଲା।
ସୋରିଷ, ହଁ।
ହଁ, କଲ।
କଖାରୁ ଡଙ୍କ, ସାରୁ କାଟି ଦେଇଛି।
ବଛା ବଛି କରିଦେଇଛ ନା? ଛୋଟ ଛୋଟ ପିସ୍ କଟା ହେଇଯାଇଛି।
ଏଇ ଯୋଉ କଅଁଳିଆ କଅଁଳିଆ ପତ୍ର ଗୁଡା କାଇଁ ଫୋପାଡିଆ, ଏଥିରେ ପକେଇଦେଲେ ବଢିଆ ଲାଗିବ।
ଭଲ ଲାଗିବ। ଆଚ୍ଛା, ଏଇଠି ଏଇଟା କଣ ସାରୁ?
ଆଉ ସାରୁ।
ସାରୁ କାଟିଛ ତ, ସାରୁ ପକେଇ ଦେଇଛ ତ ଛୋଟ ଛୋଟ କରି।
ସାରୁ, ହଁ।
ଆଚ୍ଛା, ଏଠି?
ଏଇଟା ମୁଢି ଘାଣ୍ଟ ଯୋଉ କରିବାନି, କଖାରୁ ଆଳୁ କଟା ହେଇଯାଇଛି।
ମୁଢି ଘାଣ୍ଟ ପାଇଁ।
ଆଉ ବୁଟ ଡାଲି ଏଠି ବତୁରେଇଥିଲି।
ଏଟା ବୁଟ ଡାଲି, ଏଟା ଆଉ ଗୋଟେ ଆଇଟମ ପାଇଁ।
ହୁଁ, ମୁଢି ଘାଣ୍ଟ।
ହଁ, ହଉ, ଗୋଟେ ଆଗ ସରୁ, ତାପରେ ସେଇଟା କରିବା ଆଉ। ନା କଣ?
ହଁ, ଆଉ ଏଠି ଏଇନା ବା ମୁଢି ଘାଣ୍ଟ ପାଇଁକା ମାଛ ଭାଜୁଛି।
ଏଇନେ କଣ ବସେଇଛ? ଓ, ମାଛ ଭଜା ହେଇଛି ନା?
ହଁ।
ମୁଣ୍ଡ ଇଏ ସବୁ ଓହୋ।
ମୁଣ୍ଡ ମାଛ ଭାଜୁଛି। ଆଉ ଯୋଉ ପୋଇ, ଯୋଉ କଖାରୁ ଡଙ୍କ କରିବାନି, ଏଇଠି ଚୁଙ୍ଗୁଡି ଶୁଖୁଆ ଭାଜି ଦେଇଛି।
ଆଉ ଚୁଙ୍ଗୁଡି ଶୁଖୁଆ ଭଜା ହେଇଗଲାଣି?
ହଁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମସ୍ତ ଆଇଟମ। ଚୁଙ୍ଗୁଡି ଶୁଖୁଆ ଆଉ।
ଅରୁଆ ଚୁଙ୍ଗୁଡି।
ଅରୁଆ ଚୁଙ୍ଗୁଡି ଏଇଟା। ନା ହଉଛି ଅରୁଆ ଉଷୁନା, ଏଇଟା ଅରୁଆ ଚୁଙ୍ଗୁଡି। ହଉ।
ଅରୁଆ ଚୁଙ୍ଗୁଡି।
କର କର, ପ୍ରସ୍ତୁତି କର, ଭୋକ କଲାଣି, ଖାଇବା। ତ ଯୋଉ ହବନି, ତାର କଣ ପ୍ରସ୍ତୁତି?
ତା ପାଇଁ ମସଲା।
ମାନେ ତା ପାଇଁ କଣ ମସଲା? ହଁ।
ମସଲା, ପିଆଜ ବାଟିଛି ଏଠି।
ଓ, ପିଆଜ।
ହଁ, ଆଉ ଅଦା ରସୁଣ ପେଷ୍ଟ।
ଆଚ୍ଛା, ଅଦା ରସୁଣ ପେଷ୍ଟ।
ମୁଢି ଘାଣ୍ଟ ପାଇଁ କଣ କରିବା କହିଲ? ଯୋଉ ବୁଟ ଡାଲି ବତୁରା ହେଇନି, ବୁଟ ଡାଲି ଆଉ ପରିବାକୁ ତାକୁ ପ୍ରେସର କୁକର ରେ ଗୋଟେ ହୁଇସିଲ ମାରିଦବା।
ଆଉ ଗୋଟେ ହୁଇସିଲ ମରା ହବ ନା? ବୁଟ ଡାଲିକି ଆଉ କଖାରୁ ଯୋଉ କଟା ହେଇକି ରହିଛି ନାଇଁ?
ଲୁଣ ହଳଦୀ ପକେଇକି।
ହଁ, ତାକୁ କଷା ପ୍ରେସର କୁକର ବସେଇ ହଉ, ତାର ଏପଟ ସାଙ୍ଗେ ସାଙ୍ଗେ ଚାଲିଥାଉ, ସେପଟେ ବି କରିଦିଅ ସେଇଟାକୁ ଆଉ, ନା କଣ?
ତାକୁ ଟିକେ ସିଝେଇଦବା। ଏଇଟା ଖାଲି ଟିକେ ବସେଇଦବା।
ହଉ, ଠିକ ଅଛି, ପ୍ରେସର କୁକର ବସେଇଦିଅ।
ହଁ।
ଚୁଙ୍ଗୁଡି ଶୁଖୁଆ ସାଙ୍ଗମାନେ ଆରମ୍ଭ ହେଲା। ଶୁଖୁଆ କାର୍ଯ୍ୟକ୍ରମ, ଚିଙ୍ଗୁଡି ଶୁଖୁଆ।
କରେଇ ଗରମ ହେଇଗଲାଣି।
କଖାରୁ ପତ୍ର ଆଉ
ତେଲ ପକେଇଦବା।
ଆଜି ମେନ୍ ହିରୋ ହଉଛି ଶୁଖୁଆ।
ହଁ।
ସୁକୁ ସୁକୁ ଦେବ। ହଁ, ତେଲ ଆମର ସବୁଥିରେ ପଡୁଛି। ତେଲ ପଡିଲା।
ତେଲ ତାତିଗଲାଣି।
ପକେଇବ ଏଥର ଫୁଟଣ।
ଫୁଟଣ ଟିକେ ପକେଇଦବା।
ସାଙ୍ଗମାନେ, ଫୁଟଣ ପଇଲା।
ହଁ।
ଫୁଟଣ ପଡିଗଲା। ତାପରେ ଏ ଯୋଉ କଟା ହେଇକି ରହିନି ଏଠି ଡଙ୍କ, କଟା ଡଙ୍କ ସାରୁ ଯୋଉ ତାକୁ ପଡିବ ଆଉ।
ଡଙ୍କ, ସାରୁ ପରିବା। ଫୁଟଣଟା ଫୁଟିଗଲାଣି।
ପକେଇଦବ ବର୍ତ୍ତମାନ।
ଆକୁ ଟିକେ 5 ମିନିଟ୍ ପାଇଁକା ଟିକେ ଖୋଳା ଖୋଳି କରିଦବା। ଗୋଳିଆ ଗୋଳି କରିଦେଇକି ଘୋଡେଇ ଦବା।
ଭଲ କି ଟିକେ ଗୋଳେଇ ଦେଲେ ଠିକ ମିଶିଯିବ, ଫୁଟଣ ଟା ମିଶିବ। ତାପରେ ଗୋଳେଇ ଦବ ନା କଣ?
ହଁ, ଟିକେ ଘୋଡେଇ ଦେଲେ ତାପରେ ଏବେ ଦେଖିଦବା କଣ ହେଲା। ଡଙ୍କଟା ବସିଥିଲା।
5 ମିନିଟ୍ ହେଇଗଲାଣି ନା?
ହଁ, 5 ମିନିଟ୍ ହେଇଗଲାଣି ତ। ହଁ, ହେଇଗଲାଣି।
ଟିକେ କଞ୍ଚା ବାସ୍ନାଟା ତାର ଟିକେ ମରିଯିବ। ନା କଣ?
ହଁ, କଞ୍ଚା ବାସ୍ନା ଟା ଟିକେ ପଳେଇଲେ ତାପରେ କଣ କରିବା? ସୋରିଷ ଏଇ ସୋରିଷ ବଟାକୁ ଦେଇଦବା।
ତାପରେ କଣ କରିବ? ଏଇ ସାଙ୍ଗମାନେ, ସୋରିଷ ବଟା ପଡିଲା।
ପରିମାଣ ଦେଖିକି ପକେଇବା। ଯଦି କମ ହେଲା ପୁଣି ପଛରେ ପକେଇବା।
ଦେଖ, ଏ ଗୋଟେ ସ୍ୱତନ୍ତ୍ର ନିଆରା ସ୍ୱାଦ। ଗୋଟେ ଶୁଖୁଆ ଯୋଉ ସୋରିଷ ଦେଇ କରିବେ, ଏକଦମ ନିଆରା ସ୍ୱାଦ। ହଁ।
ହଁ, ଏଥର ଟିକେ ତ
ମତେ ତ ବହୁତ ଭଲ ଲାଗେ। କାହାକୁ କେମିତି ସାଙ୍ଗମାନେ ଜଣେଇବେ ଆପଣଙ୍କୁ କେମିତି ଲାଗେ କି କାହାର କେମିତି ଶୁଖୁଆ ପ୍ରଣାଳୀ କେମିତି ତିଆରି ପ୍ରଣାଳୀ ସେ ଅଲଗା ପ୍ରକାର ହଉଥିବ। ଆଉ ଆମର ଏଇନେ ହେଇଗଲା, ଆଉ ଏଇଟା ପଡିଗଲା। ତାପରେ କଣ କରିବ?
ତାପରେ ପାଣି ଦେଇଦବା।
ପାଣି ଦେଇଦେଇ ଘୋଡେଇ ଦବ ନା?
ହଁ।
ପାଣି ଟିକେ ଦେଇଦିଅ, ସିଝିବ ପୁଣି ନା କଣ?
ସିଝିବ, ଲୁଣ ପକେଇଦବା।
ଲୁଣ ପକେଇ ଘୋଡେଇ ଦବ।
ହଁ।
ଆଚ୍ଛା, ଠିକ ଅଛି। ପକେଇ ଦିଅ, ଲୁଣ ପକେଇ ଦିଅ।
ହଁ।
ଲୁଣ ପକେଇ ଘୋଡେଇ ଦିଅ ଆଉ।
ହଁ।
ସେ ଟାଇମ ଦବା ତାକୁ ସିଝିବା ପାଇଁ ଆଉ।
ହଁ।
ଆଉ ତାରେ ତାଙ୍କ ଆଉ ତାପରେ କଣ କରିବା କହିଲ? ତାଙ୍କର ତମେ ମୋର ଗୋଟେ ଡ୍ୟୁଟି ଅଛି। ହେଲା, ସେ ଡ୍ୟୁଟିଟା ଦେଖିବେ କଣ ମୋର ଡ୍ୟୁଟି ଅଛି ସାଙ୍ଗମାନେ।
ଆଚ୍ଛା।
ସାଙ୍ଗମାନେ, ମୋର ଯୋଉ ଡ୍ୟୁଟି କହୁନଥିଲି, ଏଇଟା କଣ ଡ୍ୟୁଟି କହିଲେ? ଏଇ ଡ୍ୟୁଟି ହଉଛି ମୋର ମାଛ ମୁଣ୍ଡରୁ କଣ୍ଟା ଟିକେ, ମୁଣ୍ଡରେ ଟିକେ କଣ୍ଟା ରହିବ, କିନ୍ତୁ ଟିକେ ମାଛରୁ ଟିକେ କଣ୍ଟାଟା ବାହାର କରିଦେଲେ ସେ ପିଲାଦିନ କଥା ମନେ ପଡିଗଲା। ଗାଁ ମାନଙ୍କରେ ଯୋଉ କଣ୍ଟା ଟିକେ ଟିକେ ବାହାରେ, ଟିକେ ମତେ ଟିକେ ସେଟା ଅଖାଡୁଆ ଲାଗେ ଟିକେ ଖାଇବା ପାଇଁ। ତେଣୁ ମୁଁ ଆଜି ତାକୁ କହିଲି, ମୋର ଡ୍ୟୁଟି, ମୁଁ ଆଜି କଣ୍ଟାଟା ବାଛିଦେବି। ମାଛରୁ କଣ୍ଟାଟା ବଛା ହେଇଯିବ। ବଣ୍ଟ ବାଛିବା ଆରମ୍ଭ କରିଦବା। ଆଉ ଏମିତି ବାଛିଲା ପରେ ପକେଇବା ମୁଢି ଘାଣ୍ଟରେ।
ମୁଢି ଘାଣ୍ଟ ଆରମ୍ଭ କରିବା। କଡ଼େଇ ତାତିଗଲାଣି, ତେଲ ପକେଇଦବା।
ସୋରିଷ ତେଲ ସାଙ୍ଗମାନେ ପଡ଼ିଗଲା। ମାଛ ଏଠି ବଛା ହେଇ ଥୁଆ ହେଇଯାଇଛି ମାଛ।
ତେଲ ତାତିଗଲାଣି, ଜିରା ଟିକେ ପକେଇଦବା।
ସାଙ୍ଗମାନେ, ଜିରା ପଡ଼ିଲା।
ହଁ, ତାପରେ ତେଜପତ୍ର 3ଟା ପକେଇଦବା, ପରିମାଣ ଅନୁଯାୟୀ। ଆଉ ତେଜପତ୍ର ଟିକେ ବାସ୍ନା ଆସିଗଲେ ଏଠି କଟା ପିଆଜ ରଖିଥିଲି, କଟା ପିଆଜ।
ଏଟା ମୁଢି ଘାଣ୍ଟ ନା?
ହଁ, ମୁଢି ଘାଣ୍ଟ। ପିଆଜ ଟା ଟିକେ ଭାଜି ହେଲା ପର୍ଯ୍ୟନ୍ତ କରିବା। ପିଆଜ ଭାଜି ହେଇଗଲାଣି।
ପିଆଜ ଭଜା ହେଇଗଲା।
ହଁ, ପିଆଜ ବଟା ପକେଇଦବା। ତାପରେ ଅଦା ରସୁଣ ବଟା।
ଅଲଗା ଅଲଗା ପକେଇବାକୁ ପଡିବ ନା?
ହଁ, ନାଇଁ, ଏକାଠି ଯେ ଅଦା ରସୁଣ ବଟା ଟା ଟିକେ ଜଣା ପଡୁନି ପରିମାଣ ତ। ଏବେ କଟା ଟମାଟୋକୁ ପକେଇଦବା।
ମସଲା ତ ଅଳ୍ପ ଅଳ୍ପ କଷି ହେଇଛି ନା କଣ?
ହଁ, ତା ଭିତରେ ସବୁ ଯାକ କଷିଯିବ ଆଉ ଟମାଟୋ ଟା ମିଳେଇଯିବ, ମସଲା ବି କଷି ହେଇଯିବ। ଟମାଟୋରେ ଟିକେ ଲୁଣ ପକେଇଦେଲେ ମିଳେଇଯିବ। ତାପରେ ତରକାରୀ ବି ଯେତିକି ଲୁଣ ଦରକାର ସେତିକି ବି ଠିକ ହେଇଯିବ।
ଏଇଠି ଭଜା ହବ ସେଠି କିଛି ସମୟ ବସିକି ଚୁଲିରେ ଭଜା ହବ।
ହଁ, ମସଲା ଟା ଟିକେ କଷି ଯାଉଥିବ। ହଁ, ଏବେ ଯୋଉ ଚୁଙ୍ଗୁଡି ଶୁଖୁଆ ରାଇ ବସିଥିଲା, ଦେଖିବା କଣ ହେଲାଣି, ଡଙ୍କ ସିଝିଲାଣି ନା ନାଇଁ।
ସାରୁ ତ ପୁରା ତୁଳା ଭଳିଆ ମିଳେଇଗଲାଣି, ଡଙ୍କଟା ଆଉ ଟିକେ ସିଝିବ।
ସାରୁ ପୁରା ଗୁତୁ ଗୁତା।
ହଁ, ଗୁତୁ ଗୁତା। ଡଙ୍କଟା ସିଝିଗଲେ ତାପରେ ଯାଇକି ଚୁଙ୍ଗୁଡି ଶୁଖୁଆକୁ ପକେଇବା।
ହଁ ହଉ।
ଡଙ୍କଟା ଟିକେ ସିଝି ଯାଉ। ଲଙ୍କା ଗୁଣ୍ଡ ପକେଇଦବା। ରାଗୁଆ ରାଗୁଆ ହେଲେ ଭଲ ଲାଗିବ। ତାପରେ କଣ କରିବା, ଟିକେ ଧନିଆ ଗୁଣ୍ଡ, ତାପରେ
ସବୁ ତ ପଡିଲା ଆଉ।
ହଁ, ଜିରା ଗୁଣ୍ଡ ଟିକେ ପକେଇଦବା।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସାଙ୍ଗମାନେ ମନେ ରଖନ୍ତୁ।
ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦବା ଆଉ।
ପିଆଜ ବଟା ଆଉ ଅଦା ବଟା।
ଟିକେ ହଳଦୀ ଗୁଣ୍ଡ। ମସଲା ଟା ଭଲକି ଭାଜି ହେଲା ପର୍ଯ୍ୟନ୍ତ ବସେଇବା।
ହଉ, ସେ ଭାଜି ହବ ଏଇନେ ଆଉ।
ହଁ, ମସଲା କଷି ହେଇଗଲାଣି। ଏବେ କଣ କରିବା, ଏ ଯୋଉ ମାଛ ବାଛି ନଥିଲ, ତାକୁ ପକେଇଦବା।
ଏଇନା ମାଛ ଫାଛ ସାଙ୍ଗମାନେ ପଇଲା, ମସଲା ଟା କଷା ହେଇଯାଇଛି। ଆଉ ମୁଢି ଘାଣ୍ଟଟି ଚାଲିଛି ପ୍ରସ୍ତୁତି ଆଉ।
ପ୍ରସ୍ତୁତି ଚାଲିଛି।
ହଉ।
ମସଲାରେ ଟିକେ ତାକୁ ଗୋଳା ଗୋଳି କରିଦବା। ଭଲରେ ମିଶେଇ ଦେଲେ। ଏପଟେ କଣ ହେଇଛି ଦେଖ। ଏ ଭଲକରି ମସଲାରେ ଗୋଳି ହେଇଗଲାଣି।
କଣ ହେଇଛି ଏପଟେ?
ଏପଟେ ଯୋଉ ଡାଲି ଆଉ କଖାରୁ ଆଳୁ ସିଝେଇ ନଥିଲେ, ପୁରା ସିଝି ଯାଇଛି।
ଏଇଟା କଣ ପାଇଁ?
ଏଇଟା ଯୋଉ ମୁଢି ଘାଣ୍ଟରେ ପକେଇବା।
ଓ, ଆଦେହରେ ପଡିବ, ଆଚ୍ଛା।
ମୁଢି ଘାଣ୍ଟରେ
ଓହୋ, ଆଚ୍ଛା।
ପକେଇଦବା ଏଥର।
ହଁ, ସେତେବେଳେ ପକେଇଦିଅ।
ପକେଇଦବା।
ସାଙ୍ଗମାନେ, ଏଇଟା ହଉଛି ମେନ୍ ଜିନିଷ, ବୁଟ ଡାଲି, କଖାରୁ ଆଳୁ ପଡିକି ହେଇଥିଲା, ଏଇଟା ତା ଦେହରେ ମିଶିଗଲା।
ଆଳୁ। ହଁ। ତାପରେ ତାକୁ ଭଲ କରି ଫୁଟିବ, ପୁରା ମିଶିଗଲା ଭଳିଆ।
ଫିଟିବ ନାଇଁ?
ଫୁଟିବ।
ମାଛଟା ତା ଦେହରେ ମିକ୍ସ ହବ।
ହଁ।
ଏଇଟା ହେଇଗଲା ଆପଣଙ୍କର ମୁଢି ଘାଣ୍ଟ ପ୍ରସ୍ତୁତି ଆଉ।
ହଁ, ନାଇଁ।
କି?
ତାପରେ ଓହ୍ଲେଇଲା ବେଳକୁ ଟିକେ ଗରମ ମସଲା ପକେଇଦବା। ଆଉ ଟିକେ ଧନିଆ ପତ୍ର ପକେଇ ଦେଇକି
ହଉ, ତାହେଲେ ଏଇନେ ଟିକେ ଫୁଟିଯାଉ।
ସର୍ଭ କରିବା। ଆଉ ହଁ, ଟିକେ ଭଲ ବି ଫୁଟିବ।
ନା କଣ କହୁଛ? ଫୁଟିଯାଉ ଟିକେ।
ଭଲ ବି ଫୁଟିବ।
ହଉ।
ଏବେ କଖାରୁ ଡଙ୍କଟାକୁ ଦେଖିବା କଣ ହେଲା। ହଁ, ସିଝି ଆସିଲାଣି।
କଖାରୁ ମାନେ ଯୋଉ ଶୁଖୁଆ।
ହଁ, ସିଝି ଆସିଲାଣି ତ।
କଖାରୁ ଚୁଙ୍ଗୁଡି ଶୁଖୁଆ, ଯୋଉ ଆପଣଙ୍କର କଖାରୁ ଡଙ୍କ ଚୁଙ୍ଗୁଡି ଶୁଖୁଆ।
ହଁ।
ନା କଣ?
ଏବେ ଚୁଙ୍ଗୁଡି ଶୁଖୁଆଟା ପଡିବ।
ସିଝା ଏଠି ଚୁଙ୍ଗୁଡି ସେଟା ପଡିବ, ଅରୁଆ ଚାଉଳ ଚୁଙ୍ଗୁଡିଟା ପଡିଲା।
ପଡିବ। ହଁ, ଆଗରୁ ଟିକେ ପକେଇଦେଲେ କଣ କି
ସାଙ୍ଗମାନେ, ଆଜି ଗୋଟେ ଦୁଇଟା ଗୋଟେ ଅଲଗା ଟାଇପ ର ଖାଇବା ହଉଛି।
ହଁ।
ସବୁବେଳେ ମାଛ ମାଂସ ଏଟା ଖାଇ ଖାଇ ହେଇଗଲାଣି ଗୋଟେ ଗୋଟେ।
ଭଲ କରି ଫୁଟି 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 ତା ବାସ୍ନା ଟା ତା ଭିତରେ ରହିବ। ଆଉ ଟିକେ ସିଝିବ, ଚୁଙ୍ଗୁଡି ସଗଟା ଟିକେ ମିଶିଯିବ।
ଭଲ କି ଟିକେ ଗୋଳା ମିଶେଇ ଦେଇକି ଗୋଳେଇ, ଭଲ କରି ଗୋଳେଇ ଦିଅ। ସେ ବସିଥାଉ ସେମିତି ଆଉ ନା କଣ? ସେ ବସି ବସିକି ହେଇଯିବ, ଫୁଟି ଫୁଟି।
ହଁ, ସେ ତାର ତାର ବାସ୍ନା ଟା ବାସିବ ଆଉ। ଏବେ ଭଲ କରି ଫୁଟିଗଲାଣି। ଗରମ ମସଲା ଗୁଣ୍ଡ ଟା ଟିକେ ଭଲ ହଁ, ଗରମ ମସଲା ଗୁଣ୍ଡ ଟା ଟିକେ ଭଲ କି ପକେଇଦବା।
ଗାବୁ ଗାବୁ ହେଇ ଫୁଟିଲା। ଗାବୁ ଗାବୁ ହେଇ ଫୁଟିଲାଣି। ଗରମ ମସଲା ଗୁଣ୍ଡ ପଡିଲା।
ତା ବାସ୍ନା ଟା ବଢିଆ ଆସିବ।
ବାସ୍ନା ତ କମ୍ପମାନ କଲାଣି ଆଉ ସାଙ୍ଗମାନେ ଆଉ।
ପୁରା ଗୋଳେଇଦବା।
ମୁଢି ଘାଣ୍ଟ ଗୋଟେ ନୂଆ ଟାଇପ ର ଜିନିଷ ଆଉ କଣ ଖାଇବା ଗୋଟେ କଣ ଅଜବ ମନ। ଅଜବ ମନ ହେଲା ଯେ ଗୋଟେ କେବେ ବି ହେଇନି, ମାନେ ଯେତେ ବର୍ଷ ହେଲାଣି ଏଇ ରୋଷେଇ ଘରେ ଆଜି ପ୍ରଥମ ନା କଣ? ହାଣ୍ଡିଶାଳରେ ଆଜି ପ୍ରଥମ। ତାପରେ ଧନିଆ ପତ୍ର ପଡିବ।
ଆଉ ଧନିଆ ପତ୍ର ପକେଇଦବା।
ହଉ।
ଫିନିଶ ମୁଢି ଘାଣ୍ଟ।
ହେଇଗଲା। ତାପରେ ଚୁଲି ଲିଭେଇ ଦେଲେ ହେଇଗଲା।
ହଁ।
ନା କଣ? ଚୁଲିଟା ଲିଭେଇ ଦେବ। ତାହେଲେ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆପଣଙ୍କର ମୁଢି ଘାଣ୍ଟ।
ହଁ, କଖାରୁ ଡଙ୍କ ଚୁଙ୍ଗୁଡି ବି ପୁରା ରେଡି।
ଏଇଟା ସାଙ୍ଗମାନେ, ଏଠି ଚୁଙ୍ଗୁଡି ପଡି ଯୋଉ କଖାରୁ ଡଙ୍କ ଯୋଉ ହେଇଛି ଶୁଖୁଆ ଆଇଟମ, ସେ ବି ରେଡି। ଏଥର ଖାଲି ଖାଇବା ବାକି ରହିଲା, ହେଲା।
ହଁ।
ସାଙ୍ଗମାନେ, ଫାଇନାଲି ଖାଇବା ଆରମ୍ଭ କରିବା। ଆମେ ଦି ଜଣ ଯାକ ଆଜି ବସିଛୁ। ଏକାଠି ବେଳେ ବେଳେ ଖାଏ, ଦି ଦି ଜଣ ବି ଖାଉ। ତେଣୁ ଆଜି ଗୋଟେ ସମ୍ଭାଳି ହଉନି। ଆପଣ ତ ଶୁଖୁଆ ଆଇଟମ ଦେଖେଇଥିଲୁ, ସେଇ ଶୁଖୁଆ ଆଇଟମ ବର୍ତ୍ତମାନ ନେଇକିରି ତାପରେ ଗୋଟେ ମୁଢି ଘାଣ୍ଟ ଖିଆ ହବା ଆରମ୍ଭ।
ମୁଢି ଘାଣ୍ଟ।
କେମିତି ହେଇଛି ଦେଖିବା। ପ୍ରଥମେ ଦେଖିବା ଶୁଖୁଆଟା କେମିତି ହେଇଛି, ହେଲା ନା କଣ?
ତମେ ଖା ଶୁଖୁଆ ଆଗ, ମୁଁ ମୁଢି ଘାଣ୍ଟଟାକୁ ଚାଖିବି।
ଏଇଭଳିଆ ଦେଖନ୍ତୁ, ଏଠି କଖାରୁ ଡଙ୍କ ପଡ଼ିକି ହେଇଛି, ଦେଖନ୍ତୁ ସାଙ୍ଗମାନେ। ଶୁଖୁଆ ଆଉ ତା ହଁ, ମାନେ ବଢିଆ ଟେଷ୍ଟ ହେଇଛି। ଆଗ ମୁଁ ଚାଖିକି ଆପଣଙ୍କୁ ଦେଖେଇ ଦଉଛି। ଶୁଖୁଆରେ ପଡିଛି ଅରୁଆ ଶୁଖୁଆଟା ବଢିଆ ଲାଗୁଛି। ଆଉ ଏଠି ତ ମୁଢି ଘାଣ୍ଟ ରଖୁଛନ୍ତି, ମୁଢି ଘାଣ୍ଟ, ମୁଢି ଘାଣ୍ଟ ବି ଟେଷ୍ଟ କରିଦବା। ଆରେ ବାহ!
ମୁଁ ମୁଢି ଘାଣ୍ଟଟାକୁ ଆଗ ଚାଖେ।
ମାଂସ ତରକାରୀ ଭଳିଆ ଲାଗୁଛି। ତମେ ଖା।
ମୋର ସେଇଟା ଲୋଭ।
ମାନେ ଖାଇବା ଆରମ୍ଭ କରିଦବା। ଖାଇବା ଆରମ୍ଭ କରିଦବା। ତେଣୁ କଣ୍ଟାଟା ସାଙ୍ଗମାନେ ବାଛି ଦେଇଛି, ତେଣୁ କଣ୍ଟାଟା ଗୋଳେଇକି ଖାଇଦେଲେ ଭାତରେ ଆଉ କିଛି ଅସୁବିଧା ହବନି। ତେଣୁ କଣ୍ଟାଟାକୁ ମୁଁ ବାଛି ଦେଇଛି।
ମୁଢି ଘାଣ୍ଟଟା ଅତି ଚମତ୍କାର।
ଅତି ଚମତ୍କାର।
ବହୁତ ଟେଷ୍ଟି।
ବଢିଆ ଟେଷ୍ଟ ହେଇଛି। ଆଉ ଏଇଟା ଆଚାରଟା ବି ଅଛି ସେ ପାଖରେ। ସହିତ ଏଇଭଳିଆ ସାଙ୍ଗମାନେ, ଆଜି ରବିବାରଟା ଏଇ ଖାଇବାରେ କଟିଗଲା। ତାପରେ ଆଜି ଟିକେ ଛୁଟି ଦିନ ଅଛି। ଆପଣଙ୍କର ଯୋଉ କଣ ସେ ଆଳୁ ଅର୍ଜୁନ କଣ ପିକ୍ଚର ପଡିଛି, ତା ନାଁ କଣ, ହିରୋ ନା କଣ, ଆଳୁ ଅର୍ଜୁନ ନା କଣ?
ଅଲ୍ଲୁ ଅର୍ଜୁନ।
ଓ, ଅଲ୍ଲୁ ଅର୍ଜୁନ, ଅଲ୍ଲୁ ଅର୍ଜୁନ। ସେଇ ଯୋଉ ପୁଷ୍ପା 2 ପଡିଛି ଘର ପାଖରେ।
ପୁଷ୍ପା 2।
ଘର ପାଖରେ ସାଙ୍ଗମାନେ ଆଇନକ୍ସ ଅଛି। ଯିବା ସେଠି ଦେଖିଦବା। ଆଜି 7:05ରେ ଅଛି ପିକ୍ଚର।
ଖାଇସାରି ଟିକେ ରେଷ୍ଟ ନେଇଯାଇକି।
ରେଷ୍ଟ ନେଇ କଣ, ବର୍ତ୍ତମାନ ତ ମୁଁ ଭିଡିଓଟା ଏଡିଟିଂ କରି ସାଙ୍ଗମାନଙ୍କ ପାଖକୁ ଛାଡ଼ିବି ନା।
ଯିବା। ମୁଢି ଘାଣ୍ଟଟା ବଢିଆ ହେଇଛି।
ବଢିଆ ହେଇଛି ନା?
ହୁଁ।
ଖାଇ ହଉଛି କାହିଁକି ନା ଆପଣ ଯଦି ମୁଢି ଘାଣ୍ଟ କରିବେ, କଣ୍ଟାଟାକୁ ବାଛିଦେବେ। କଣ୍ଟାରେ ଯୋଉ ଛୋଟ ଛୋଟ କଣ୍ଟା ମାଛ ଯଦି ଥିବ, ଆପଣ ଯେକୌଣସି ପକେଇକି ଖାଇ କରିପାରିବେ ମାଛ। ଆମର ମୁଣ୍ଡ ପଡିଛି, କଟା ମାଛ, ବଡ ମାଛ ଥିଲା, ସେଇଟା ମୁଣ୍ଡ ଆଉ ତାର ପଡିଛି। ଏଇଟା ଭଲ ଟେଷ୍ଟ ଅଛି। ଆଜି ରବିବାର ଖାଇବାଟା ଏମିତି। ଆଉ ଆପଣମାନେ ଜଣେଇବେ ଖାଇକି କେମିତି ଆପଣଙ୍କ କଣ ଖାଉଥିଲେ ଆଜି। ଆଉ ଆମର ତ ଏମିତି ହେଇଥିଲା, ଆପଣ ଏମିତି କରି ଖାଇବେ, ନହେଲେ କେମିତି କରି ଖାଇବେ। ଶୁଖୁଆଟାକୁ ଖାଆନ୍ତୁ। ହଉ, ମୁଁ ଭଲ କଥା ଶିଖଉନି ଅବଶ୍ୟ। ଶୁଖୁଆଟା ବେଳେ ବେଳେ ଖାଆନ୍ତୁ, ମଝିରେ ମଝିରେ। ମୁଁ ଭାରି ପ୍ରିୟ ହେଲା। ହଉ, ଆପଣଙ୍କର ଭିଡିଓ ଟିକେ ଏଇଠି ଶେଷ କରିଦବା ନା କଣ କହୁଛ?
ହୁଁ।
ଆଉ ଗୋଟେ କଥା ସାଙ୍ଗମାନେ, ଭିଡିଓଟାକୁ ମୋଟେ ସ୍କିପ୍ କରିବେନି, ଆପଣ ଦେଖିବେ ନିଶ୍ଚିତ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ଏ ଭିଡିଓ ଟିକେ ଆପଣଙ୍କ ପାଖରେ ପହଞ୍ଚେ, ତାହେଲେ ଆପଣ ନିଶ୍ଚୟ ତାକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦେବେ, ତାହେଲେ ନୂଆ ନୂଆ ଭିଡିଓ ଆପଣ ଦେଖିପାରିବେ। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ନମସ୍କାର। ଆଇଁଷ ଖାଉଛି, ଜୟ ଜଗନ୍ନାଥ କହୁନି, ତେଣୁ ରହୁଛି।
ନମସ୍କାର।
ଶୁଭରାତ୍ରି।